ରୂପା ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା 1 ଲକ୍ଷ ଟଙ୍କାରେ ପହଞ୍ଚିଛି। ଗତ ଏକ ବର୍ଷ ମଧ୍ୟରେ ରୂପା ରିଟର୍ଣ୍ଣ ମାମଲାରେ ସୁନାକୁ ପଛରେ ପକାଇଛି। ଯଦି ଗତ ଦୀପାବଳି ବିଷୟରେ ଆଲୋଚନା କରିବା, ତେବେ ହାରାହାରି 42%ରୁ ଅଧିକ ବୃଦ୍ଧି ଘଟିଛି ରୂପା ଦର। ଗତ ଦୀପାବଳିରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 71,000 ଥିଲା, ଯାହା ବର୍ତ୍ତମାନ 1 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏହା ତୁଳନାରେ ଗତ ଦୀପାବଳିରେ ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନାର ମୂଲ୍ୟ 30% ବଢ଼ି 10 ଗ୍ରାମ ପିଛା 80,450 ଟଙ୍କା ହୋଇଛି। କମୋଡିଟି ମାର୍କେଟର ଏକ୍ସପର୍ଟଙ୍କ କହିବା ଅନୁଯାୟୀ ରୂପା ମୂଲ୍ୟରେ ବୃଦ୍ଧି ଥମିବାର ନାମ ନେଉନି। HDFC ସିକ୍ୟୁରିଟିଜ୍ର କମୋଡିଟି ଏବଂ କରେନ୍ସି ହେଡ୍ ଅନୁଜ ଗୁପ୍ତାଙ୍କ ଅନୁସାରେ 2011 ମସିହାରେ ରୂପା ଦର ଅଲ୍ ଟାଇମ୍ ହାଇରେ $49.8 ଥିଲା। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ରୂପା ଦର $34 ପାଖାପାଖି ରହିଛି। ଆଗାମୀ ସମୟରେ ରୂପା ଦର ଆହୁରି ବୃଦ୍ଧି ପାଇବ। ଶିଳ୍ପପତିଙ୍କ ଚାହିଦା ବଢ଼ିବାରେ ଏହି ରୂପା ଏବଂ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଏହାଠାରୁ ଆହୁରି ଅଧିକ ବଢ଼ିବ ବୋଲି କୁହାଯାଉଛି। ଅନୁଜ ଗୁପ୍ତାଙ୍କ କହିବା ଅନୁସାରେ ରୂପାକୁ ନେଇ ମୋର ପ୍ରଥମ ଟାର୍ଗେଟ କିଲୋଗ୍ରାମ ପିଛା 1.10 ଲକ୍ଷ ରହିଛି। ଏଥିସହ ଦ୍ୱିତୀୟ ଟାର୍ଗେଟ 1.25 ଲକ୍ଷ ଟଙ୍କା ରହିଛି କିଲୋଗ୍ରାମ ପିଛା। ଏହି ମୂଲ୍ୟ ଆସନ୍ତା ବର୍ଷରେ ରହିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।